ନବାଗତ ପ୍ରଯୋଜକ ଶିବିର ପରିଡ଼ା, ଲକ୍ଷ୍ମୀ ପରିଡ଼ାଙ୍କ ପ୍ରଯୋଜନାରେ ଏବଂ ଦିବ୍ୟଜ୍ୟୋତି ପାତ୍ରଙ୍କ ନିର୍ଦ୍ଦେଶନାରେ ସୁମିତ୍ରା ଏଣ୍ଟରଟେନମେଣ୍ଟ ବ୍ୟାନରରେ ପ୍ରସ୍ତୁତ ହେଉଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ମନ ମୋର କାଗଜ ଗୁଡ଼ି। ବହୁ ଲୋକପ୍ରିୟ କଳାକାରମାନେ ଏଥିରେ ଅଭିନୟ କରିଛନ୍ତି। ଚୁଲବୁଲି ନାୟିକାଙ୍କ ଭୂମିକାରେ ଭୂମିକାଙ୍କ ବିପକ୍ଷରେ ରାକେଶଙ୍କୁ ଏଥିରେ ନାୟକ ଚରିତ୍ରରେ ଦେଖିବାକୁ ମିଳିବ।
ହଁ, ଆଜିର ଯେଉଁ ସୁଟିଂ ଚାଲିଛି, କେଉଁ ଫିଲ୍ମ, କ'ଣ କହିବେ ମ୍ୟାଡ଼ାମ୍?
ପ୍ରଥମେ ସବୁ ଦର୍ଶକମାନଙ୍କୁ ନମସ୍କାର ଜଣାଇବି। ଆଜି ମନ ମୋର କାଗଜ ଗୁଡ଼ିର ଫିଲ୍ମ ସୁଟିଂ ଚାଲିଛି ଥର୍ଡ଼ ସେଡ୍ୟୁଲରେ ଏବଂ ନିହାତି ଭାବରେ ଫିଲ୍ମଟି ମୋ ପାଇଁ ବହୁତ ହି ସ୍ପେଶାଲ ରହିଛି ଏବଂ ଆଶା କରୁଛି କି ଫିଲ୍ମଟି ରିଲିଜ୍ ହେଲା ପରେ ମଧ୍ୟ ଦର୍ଶକମାନଙ୍କ ପାଇଁ ସେତିକି ସ୍ପେଶାଲ ରହିବ। ଯେତିକିଟି ଫିଲ୍ମ କରିଛି, ଏ ଫିଲ୍ମର କ୍ୟାରେକ୍ଟର ବହୁତ ହି ଅଲଗା, ଅପୋଜିଟ୍ କହିପାରିବି। ରିଅଲ୍ ଲାଇଫ୍ରେ ମୁଁ ଯେମିତି କିମ୍ବା ଯେତିକିଟା ସିନେମାରେ ନିଜ କ୍ୟାରେକ୍ଟର ନିଭେଇ ଆସିଛି, ଏଥିରେ ଗୋଟେ ବହୁତ ଜିଦ୍ଦି, ବହୁତ ରୁଡ୍, ଗୋଟେ ଡ୍ରଗ୍ ଆଡ଼ିକ୍ଟର ଝିଅ ଯିଏକି କେମିତି ଭୁଲ ରାସ୍ତାରେ ପଡ଼ିଯାଇଛି ଭୁଲ ସାଙ୍ଗମାନଙ୍କ ସାଙ୍ଗରେ ମିଶିକି, ଆଣ୍ଡ ବହୁତ ସାରା ଟୁଇଷ୍ଟ ଆଣ୍ଡ ଟର୍ନସ୍ ରହିଛି ଷ୍ଟୋରି ଭିତରେ। ଆଣ୍ଡ I M sure କି ଶିବିର ସାର୍ ଏଥିରେ ପ୍ରଡ୍ୟୁସ୍ କରିଛନ୍ତି, ଦିବ୍ୟଜ୍ୟୋତି ସାର୍ ହେଉଛନ୍ତି ତାଙ୍କର ଡିରେକ୍ଟର, ରାକେଶ ସାର୍ ଅଛନ୍ତି ମୋ ଅପୋଜିଟ୍ରେ। ଆଣ୍ଡ I M sure କି ଫିଲ୍ମଟା ଆସିଲେ ମଧ୍ୟ ଫିଲ୍ମର ଗୀତରୁ ଆରମ୍ଭ କରିକି ଫିଲ୍ମର ସିନ୍, ଏଭ୍ରି ମେକିଂ ଦର୍ଶକମାନଙ୍କୁ ଭଲ ଲାଗିବ।
ଓଡ଼ିଆ ଦର୍ଶକ ଏବଂ ଆପଣଙ୍କ ଫ୍ୟାନ୍ମାନଙ୍କୁ କ'ଣ କହିବେ?
ଦର୍ଶକମାନେ ସବୁବେଳେ ମୋ ପାଇଁ ବହୁତ ଢେର ସାରା ଶୁଭେଚ୍ଛା, ଭଲ ପାଇବା ଦେଇ ଆସିଛନ୍ତି। ମୁଁ ତାଙ୍କ ପାଖରେ ସବୁଦିନ ପାଇଁ ଋଣୀ ରହିଛି। ତାଙ୍କର ସେ ଆକ୍ସେପ୍ଟାନ୍ସ ଆଉ ଭଲ ପାଇବା ହିଁ ମୋତେ ସେତିକି ଷ୍ଟ୍ରେନ୍ଥ ଦେଉଛି ଆଗକୁ ଆହୁରି ଭଲ କାମ କରିବା ପାଇଁ ଏବଂ ତାଙ୍କୁ ସବୁବେଳେ ଏଣ୍ଟରଟେନ୍ କରିବା ପାଇଁ।
ସାର୍, କ'ଣ କହିବେ ଫିଲ୍ମ ବିଷୟରେ?
ଫିଲ୍ମ ବିଷୟରେ କ'ଣ କହିବି? ମୋର ଏଇଟା first direction film. Sumitra Entertainment ତରଫରୁ ମୋ sir Shibir Kumar Parida sir and producer, co producer sir Vivekananda Barik sir, ସେମାନଙ୍କ ଦ୍ୱାରା ଆୟୋଜିତ ଏଇ ଯେଉଁ ମୁଭିରେ ମୁଁ ଫାଷ୍ଟ କରିକି ଡାଇରେକ୍ସନ୍ କରୁଛି। ଫିଲ୍ମର ଟାଇଟେଲ୍ ଦେଇଛି ମନ ମୋର କାଗଜ ଗୁଡ଼ି। ସମସ୍ତେ କେମିତି ଆଜିକାର ଲାଇଫ୍ରେ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ କିଛି ଗୋଟେ ଉଡ଼ିବାର, ସମସ୍ତଙ୍କର କିଛି ଗୋଟେ ମନ ଥାଏ। ସେଇଟା ଯୁବ ସମାଜ ଭିତରେ ସେଇ କ୍ୟୁରିଓସିଟିଟା ଥାଏ। ତ ସେମାନେ ସେଇ କ୍ୟୁରିଓସିଟିକୁ ନେଇକି କେଉଁ କିଛି ଘଟଣା ବି ଘଟାନ୍ତୁ ନା କାହିଁକି, ସେମିତି ପରିଶେଷରେ ଦୁର୍ଘଟଣା ଜନିତ ତାଙ୍କ ପାଇଁ ଗୋଟେ ମାନେ ଆଘାତ ଲାଗିଯାଏ। ସେ ଆଘାତରୁ ସେମାନେ ମୁକୁଳୁଛନ୍ତି କି ନ ମୁକୁଳୁଛନ୍ତି କିମ୍ବା ତାଙ୍କ ପାଇଁ କ'ଣ ଦରକାର, ଯେମିତିକି ସେ ଇଏରେ ସେମାନେ ଯୁବ ସମାଜ ସେ ଆଘାତର ଶିକାର ନ ହେବ, ସେ ଟପିକକୁ ନେଇକି ମୋର ଏଇ କାହାଣୀ।
ଆଜିର ସିନ୍ ଟର୍ନ ଅପ୍ ଟୁଇଷ୍ଟ କ'ଣ ରହିଛି? ଯେଉଁ ସିନ୍ ଆମେ ଦେଖୁଥିଲେ, କାହାଣୀ ସହିତ କ'ଣ ଲିଙ୍କ ରହିଛି ସିନ୍?
ବର୍ତ୍ତମାନ ଏଇଟା ଯେଉଁଟା ସୁଟ୍ ହେଉଥିଲା, ଯାହା ବି ଆପଣମାନେ ଦେଖୁଛନ୍ତି, ଭୂମିକା ଆଉ ରାକେଶ, ତାର ଗୋଟେ ସସ୍ପେନ୍ସ କିଛି ଗୋଟେ ସିନ୍ କ୍ରିଏଟ୍ କରୁଛି ଗୋଟେ ଇଏକୁ ନେଇକି, କାହାଣୀର ଗୋଟେ ସସ୍ପେନ୍ସ ଧାରାକୁ ନେଇକି। ଏଗେନ୍ ଆଉ ଗୋଟେ ଚାଲିଛି ହିରୋ ହିରୋଇନଙ୍କର ରୋମାଣ୍ଟିକ୍ ପାର୍ଟ।
ଓଡ଼ିଆ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ?
ଓଡ଼ିଆ ଦର୍ଶକଙ୍କୁ କହିବି, କରୋନା ଟାଇମ୍ରେ ଟିକେ ଧୀମା ପ୍ରଭାବରେ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ଚାଲିଛି। ଆଶା କରୁଛି କି ମୋ ପ୍ରଡ୍ୟୁସର ବୋଧହୁଏ ପ୍ରଥମେ ଗୋଟେ ଇମ୍ପ୍ଲିମେଣ୍ଟ କରିଛନ୍ତି ଗୋଟେ ନୂଆ କାହାଣୀ ଆଉ ମୋତେ ସ୍କୋପ୍ ଦେଇଛନ୍ତି। ସବୁ ଓଡ଼ିଆର ଯେତେ ଯୁବ ସମାଜ ପିଢ଼ି ଅଛନ୍ତି, ମୁଁ ପ୍ରାୟତଃ 3-4 ଇୟର୍ସ ହେଲା ଫିଲ୍ କରୁଛି, and that time I was associate some, ମୁଁ ସେବେଠୁ ଫିଲ୍ କରୁଛି କି ଯେଉଁ ଡାଇରେକ୍ଟରମାନେ ବି ଅଛନ୍ତି, ସମସ୍ତେ କେମିତି ନୂଆ କାହାଣୀ ଚେଞ୍ଜ ଓଭର ଆଣିଲେ ଆମ ଓଡ଼ିଆର ଯେଉଁ ଦର୍ଶକମାନେ ଅଛନ୍ତି ସେମାନେ ଆସିପାରିବେ। ଜନର ଚେଞ୍ଜ କଲେ ଷ୍ଟାଇଲ୍ ଅଫ୍ ଆକ୍ଟିଂ ଚେଞ୍ଜ ହୁଏ, ହିରୋ ହିରୋଇନଙ୍କର ଷ୍ଟାଇଲ୍ ଅଫ୍ ଆକ୍ଟିଂ ଚେଞ୍ଜ ହୁଏ। ତ କାହାଣୀ ହେଲା ମୁଖ୍ୟ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି କି କାହାଣୀ ଉପରେ ଧ୍ୟାନ ଦିଅନ୍ତୁ, ଅଟୋମେଟିକାଲି ଅଡ଼ିଏନ୍ସ ଘିସଟ ହେଇକି ଆସିବେ। ତ ବର୍ତ୍ତମାନ କିନ୍ତୁ କରୋନା ଟାଇମ୍ରେ ମୋ ପ୍ରଡ୍ୟୁସର ଗୋଟେ ଫିଲ୍ମ କରିବା ପାଇଁ ଏତେ ପ୍ରୟାସ ରଖିଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ମୋତେ ସ୍କୋପ୍ ଦେଇଥିବାରୁ। ଆଉ ଚେଷ୍ଟା ଚଲେଇଛନ୍ତି କି କେମିତି ବି ହେଉନା କାହିଁକି, ଆମେ ତ ନିଜେ ଚେଷ୍ଟା କଲେ ହେବନି। ମୋ ସାର୍ କହିଛନ୍ତି କି ଆମ ଏଣ୍ଟରଟେନମେଣ୍ଟ ସବୁବେଳେ ଚାହିଁବ କାହାଣୀକୁ ପ୍ରାଧାନ୍ୟ ଦେବା ପାଇଁ ଆଉ ଅରିଜିନାଲ୍ କାହାଣୀ କରିବା ପାଇଁ। ଆମେ ଚେଷ୍ଟା କରିବା ଏମିତି ଆମେ କେତେ ଜଣଙ୍କୁ କ୍ରିଏଟ୍ କରିବା, ସମସ୍ତେ ବି ଅରିଜିନାଲ୍ କାହାଣୀ କରିବେ।
ଆଉ ଓଡ଼ିଆ ଇଣ୍ଡଷ୍ଟ୍ରି ଗୋଟେ ନୂଆ ଚେଞ୍ଜ ଓଭର ଆସିବ। ତ ଆମେ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛୁ ଚେଞ୍ଜ ଓଭର ଆଣିବା ପାଇଁ। ତ ଦେଖାଯାଉ କେତେ ଦୂର ଆମେ ଇଏ କରୁଛୁ, ଲୋକମାନଙ୍କ ଉପରେ ପ୍ରଭାବ ପଡ଼ୁଛି। ଧୀରେ ଧୀରେ ପ୍ରଭାବ ପଡ଼ିବ, ବଟ୍ ପଡ଼ିବ ନିଶ୍ଚୟ।
କୁହନ୍ତୁ।
ଆଉ ଶେଷରେ ଗୋଟେ କଥା କହିବି ଯେ କି ଆମର ଯେଉଁ କରୋନା ମହାମାରୀ ଯେଉଁ ଆସିଛି, ଏଇ କରୋନା ମହାମାରୀ କେମିତି ଆମର ଥାର୍ଡ଼ ଲହରକୁ ଆମେ ଫାଇଟ୍ କରିବା, ତା ପ୍ରତି ଆମେ ସମସ୍ତେ ସଜାଗ ରହିବା।
ଟିକେ ଟିକେ, ହଁ।
ଆଉ ଜନସାଧାରଣଙ୍କୁ ମୋର ଗୋଟେ ଛୋଟିଆ ଅନୁରୋଧ ଏଇ ମିଡ଼ିଆ ମାଧ୍ୟମରେ, ସମସ୍ତେ ଅତି ଆବଶ୍ୟକ ନହେଲେ ପଦାକୁ ବେଶୀ ବାହାରନ୍ତୁନି। ଥାର୍ଡ଼ ଲହର କିଛି ଜାଗାରେ ବି ଆସିଗଲାଣି। ଆଉ ସରକାରଙ୍କର guideline, sanitize, hand wash, mask use କରନ୍ତୁ। ଆଉ ଜଗନ୍ନାଥଙ୍କ ପାଖରେ ମୁଁ ଗୋଟେ ପ୍ରାର୍ଥନା କରିବି, ଇଏ କରୋନା ଦାୟରୁ ସମସ୍ତଙ୍କୁ ରକ୍ଷା କରନ୍ତୁ, ସମସ୍ତେ ଆଗ ଭଳି ଫେରି ଆସନ୍ତୁ। ଧନ୍ୟବାଦ।
ଅନ୍ୟମାନଙ୍କ ମଧ୍ୟରେ ଜିତୁ, ସୀମା, ସଞ୍ଜୟ ଗୁଡ଼ି ପ୍ରମୁଖ କଳାକାରମାନେ ଏଥିରେ ଅଭିନୟ କରିଛନ୍ତି। କୋଭିଡ ଗାଇଡଲାଇନ ଅନୁସାରେ ପ୍ରେକ୍ଷାଳୟରେ ଏହା ମୁକ୍ତିଲାଭ କରିବ ବୋଲି ସୂଚନା ମିଳିଛି। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।